Hello friend, welcome back to my channel Situ Khana Express. ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ଦେଖିପାରୁଛନ୍ତି, ସ୍ନେହା ଏଠି କୋବି କଟା ହେଉଛି। ଆମ ଘରେ କୋବି ରୋଷେଇ ହେବ। ସ୍ନେହା ଏଠି କ'ଣ କରୁଛୁ? କ'ଣ କରୁଛ? କ'ଣ କରୁଛ କୁହ। ହାଇ କୁହ, ହାଇ ହାଇ କୁହ, ସମସ୍ତଙ୍କୁ ନମସ୍କାର କର। ହାଇ ତୁଲା। ତ ଏଠି ସିତୁ ଏଠି ବସିଛି, କୋବି କାଟୁଛି। ଆଜି ମୋର ଅଫ୍ ଅଛି, ତ କିଛି ନାହିଁ, ଘରେ ରହି ବୁଲାବୁଲି କରିବା। ଏଇ ସ୍ନେହା, କହ। ଆମ ଘରକୁ ଚାଇନିଜ ଭାଷା କୋଉଠି ଶିଖିଲା କେଜାଣି, କିଛି ଜାଣିହଉନି। ଖାଲି କ'ଣ ସେ କହୁଛି କିଛି ବୁଝିପାରୁନି। କ'ଣ କହୁଛି କିଛି ବୁଝି ହଉନି। କ'ଣ କହ? ହଉ, ଆସ, ଯିବା, ଆସ ଆସ, ବାହାର ଯିବା ବୁଲି।
ଭିଡ଼ିଓ କର ନା ବା।
ଭିଡ଼ିଓ କାଇଁ କରିବି ତୋର?
ତମେ ଖାଲି ଭିଡ଼ିଓ କର ଏକ କର। ମୁଁ ତମକୁ ଲାଇକ୍ ଦେଇଛି ତମ ରାଜନଗର ତମର ଗଛ।
ଆଜି? ବର୍ତ୍ତମାନ ଆଞ୍ଚଲ ନଡ଼ିଆ ଛଡ଼ଉଛନ୍ତି ଏବଂ ତାଙ୍କ ସହିତ ସ୍ନେହା। ସ୍ନେହା କ'ଣ କରୁଛନ୍ତି ଏଠି? ଆମେ ମିଶିକି ନଡ଼ିଆ ଛଡ଼ଉଛୁ। କ'ଣ କରୁଛୁ ସ୍ନେହା? ଦିନେଶ କୁମାର ଆସିଯାଇଛି ଆମ ପାଖକୁ, ଡ୍ୟାନ୍ସର ଦିନେଶ, ଏବଂ ତାଙ୍କ ସହିତ ଅଛନ୍ତି
ଅଭିନେତ୍ରୀ।
ଏବେ ଆସିଗଲେ ସମସ୍ତେ। ଆହୁରି ବି ବହୁତ ପିଲା ଆସିବେ ଆଉ 5-10 ମିନିଟ୍ ଭିତରେ। ଏ ଆସ ବା। ବର୍ତ୍ତମାନ ସେଠି ସବୀର ହେମ୍ବ୍ରମ ସେଇଠି ଛିଡ଼ା ହେଇଛନ୍ତି ଗାଡ଼ି ପାଖରେ। ଛଡ଼ା ସରିଗଲା, ଏତିକି ନଡ଼ିଆ ବାହାରିଲା ତ। ସେପଟେ ଖେଳୁଛନ୍ତି, ଯାଅ। ହଁ, ସିଧା ସୋନୁ ଗୁହାଳରେ। ତ ଫ୍ରେଣ୍ଡ, ଏବେ ସନ୍ଧ୍ୟା ହେଇଯାଇଛି। ସ୍ନେହା କ'ଣ କରୁଛି? ଶଙ୍ଖ ପାଟି କାଟି ହେଇଯିବ ମାମା।
ଘଣ୍ଟି ନେଇଥିଲା ସକାଳେ, କୋଉଠି ଥୋଇଛି?
ଘଣ୍ଟି ନେଇଥିଲା, କୋଉଠି ରଖିଛି ପଚାର ତ।
ମାମୁଁ ଏଇ ଘରକୁ ନେଇଥିଲା ବା।
ଦେଖ, ଖାଲି ଏପଟ ସେପଟ ହଉଛି, କେତେ ଦୁଷ୍ଟ ହଉଛି, ଭାରି ବିରକ୍ତ, ବହୁତ ଦୁଷ୍ଟ ହଉଛି ସେ।
ଘଣ୍ଟି ନେଇଥିଲା, କଣ କଲୁ ବା?
ଘଣ୍ଟି କୋଉଠି ରଖିଛ?
ସକାଳେ ନେଇଥିଲୁ, କୋଉଠି କଣ କଲୁ?
ଘଣ୍ଟି କୋଉଠି ରଖିଛ?
ହଁ, ଘଣ୍ଟି କୋଉଠି? ନିଅ।
ଘଣ୍ଟି କୋଉଠି ରଖିଛି ସେ ଏବେ ଦେଖେଇବ। ସକାଳୁ ଧରିଥିଲା। ସ୍ନେହା, କୁଆଡ଼େ ଗଲା? ଏଇ ଏକୁଟିଆ ଧୂପକାଠି ଧରି କୁଆଡ଼େ ଆସିଲୁ? ଏଇଠି ସନ୍ଧ୍ୟା ଦବୁ? ଏଠି ସନ୍ଧ୍ୟା ଦଉଛି। ପିଲାଟା ଭାରି ଭକ୍ତି। ବର୍ତ୍ତମାନ ସ୍ନେହା ଆମର ଖାଉଛନ୍ତି। କ'ଣ ଖାଉଛ? କ'ଣ ଖାଉଛ କୁହ? କ'ଣଟା? ଦେଖ କେଉଁ ରକମରେ ବସିକିରି ଖାଉଛି।
ଛୁଆ ଅଛି, ମୁଁ ଆସେ।
ଯା। କ'ଣ ଖାଉଛ?
କାନ୍ଦିଲେ ମୋ ପାଖରେ ନେଇ ଛାଡ଼ି ଦେଇଛି।
କ'ଣ ଖାଉଛ? ବିସ୍କିଟ। କହୁନ, ବିସ୍କିଟ ଖାଉଛ? ବର୍ତ୍ତମାନ ସ୍ନେହାର ଫେଭରେଟ୍ ସଙ୍ଗ ଲାଗି ସାରିଛି, ଏବେ ନାଚିବ, ନାଚୁଛି। ନାଚ ନାଚ ନାଚ। ସୋ ଗାଇଜ୍, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ରଖନ୍ତୁ। Thank you.